ଆଇପିଏଲ୍ରେ ମନୀଷ ପାଣ୍ଡେଙ୍କ ଐତିହାସିକ ରେକର୍ଡ। ଆଜି ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ମଇଦାନକୁ ଓହ୍ଲାଇବା ମାତ୍ରେ ସେ ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ ଆଇପିଏଲ୍ର ସମସ୍ତ 19ଟି ସିଜନରେ ଅତିକମ୍ରେ ଗୋଟିଏ ମ୍ୟାଚ୍ ଖେଳିବାରେ ମନୀଷ ପାଣ୍ଡେ ତୃତୀୟ ଖେଳାଳି ହୋଇଛନ୍ତି। ଚଳିତ ସିଜନରେ ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିନଥିବା ବେଳେ ମନୀଷ ପାଣ୍ଡେ ଆଜି ନିଜର ପ୍ରଥମ ମ୍ୟାଚ୍ ଖେଳି ଏହି ମାଇଲ ଖୁଣ୍ଟ ଛୁଇଁଛନ୍ତି। ଏହାସହ ସେ ଆଇପିଏଲ୍ର ସବୁଠାରୁ ଲଙ୍ଗ ଲାଷ୍ଟିଂ ବା ସବୁଠାରୁ ଦୀର୍ଘ ସମୟ ଧରି ଖେଳୁଥିବା ଖେଳାଳିଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ମନୀଷ ପାଣ୍ଡେଙ୍କ ଆଇପିଏଲ୍ କ୍ୟାରିୟର ବେଶ୍ ରୋମାଞ୍ଚକର ରହିଛି। 2009ରେ ଆଇପିଏଲ୍ରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରିଥିବା ମନୀଷ ଏପର୍ଯ୍ୟନ୍ତ ମୋଟ ସାତଟି ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜି ପକ୍ଷରୁ ପ୍ରତିନିଧିତ୍ୱ କରିସାରିଲେଣି। ଆଇପିଏଲ୍ର ସବୁ ସିଜନ୍ ଖେଳିଥିବା ଖେଳାଳିଙ୍କ ମଧ୍ୟରେ ବେଙ୍ଗାଲୁରୁ ପକ୍ଷରୁ ଖେଳୁଥିବା ବିରାଟ କୋହଲି ପ୍ରଥମ ସ୍ଥାନରେ ଥିବାବେଳେ ମୁମ୍ବାଇ ପକ୍ଷରୁ ଖେଳୁଥିବା ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଜିର ମ୍ୟାଚ୍ରେ କେକେଆର୍ ମ୍ୟାନେଜମେଣ୍ଟ ମନୀଷ ପାଣ୍ଡେଙ୍କ ଉପରେ ଭରସା ଦେଖାଇ ରମନଦୀପ ସିଂଙ୍କ ବଦଳରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇଥିଲା।